ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କ ଦୁର୍ଗା କୀର୍ତ୍ତି ଆଉ ଥୁଆମୂଳ ରାମପୁର ଫାଷ୍ଟ ନ୍ୟୁଜ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଓଡ୍ରି ଗ୍ରାମପଞ୍ଚାୟତରେ। ଆଉ ଆଜି ଏଇ ଓଡ୍ରି ଗ୍ରାମପଞ୍ଚାୟତରେ ସାପ୍ତାହିକ ହାଟ, ଗୋଟେ ପ୍ରକାର କହିବା ସାପ୍ତାହିକ ବଜାର ବସୁଛି। ଆଉ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରିଥିବେ, ଯାହାକି ଅବ୍ୟବସ୍ଥାରେ ତ ଯାହା ଚାଲିଛି ଚାଲିଛି, ଠିକ୍ କଥା, କିନ୍ତୁ ଏଇଠି ଅଳିଆ ଆବର୍ଜନାରେ ପୁରା ପରିପୂର୍ଣ୍ଣ, ଯାହାଫଳରେ କି ଅନେକ ପ୍ରକାର ରୋଗ ବ୍ୟାଧରେ ଲୋକ ଆକ୍ରାନ୍ତ ହେବାର ସମ୍ଭାବନା ଯାହା ଦେଖାଦେଉଛି। ଏଠି ଯାହା ଗ୍ରାମ ପଞ୍ଚାୟତ ସ୍ତର ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କର ଯାହା କାର୍ଯ୍ୟକଳାପ କରିବା କଥା ଏଇ ଯେଉଁ ପଞ୍ଚାୟତକୁ ନେଇକରି, ଯେହେତୁ ରାଜକୋଷ ବି ଏଠିରୁ ଯାଉଛି ସପ୍ତାହକୁ ସପ୍ତାହ, ସେମାନେ ଅନେକ ଦୋକାନୀ ଭାଇମାନେ ତାଙ୍କର ଦେଉଛନ୍ତି ଦୋକାନ ବସାଇବା ପାଇଁ ବୋଲିକିରି, କିନ୍ତୁ ସେ ସବୁ କାର୍ଯ୍ୟ କିଛି ହେଇପାରୁନାହିଁ ଠିକ୍ ମାତ୍ରାରେ, ଯାହାଫଳରେ କି ଏ ଦୋକାନଟା ଗୋଟେ ପ୍ରକାର କହିବା ଆପଣଙ୍କର ବିପଦପୂର୍ଣ୍ଣ ଅବସ୍ଥା, ଯାହା କହିବା ଆମ ରୋଡ଼ ସାଇଡ଼୍ରେ ବସିଛି। ସରକାରଙ୍କ ତରଫରୁ କୋଟି କୋଟି ଟଙ୍କାର ଅନୁଦାନରେ ଯାହା ଆପଣଙ୍କର ସେ ସାଇଡ଼୍ରେ ବଜାର ଯାହା ପିଣ୍ଡି ନିର୍ମାଣ ହେଇଥିଲେ ମଧ୍ୟ ଏମାନେ ଆପଣଙ୍କର ରାସ୍ତା କଡ଼ରେ ବସୁଛନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ। ତ ନିହାତି ଭାବରେ ଆମ ପାଖରେ ଅଛନ୍ତି ଆଜ୍ଞା ଜଣେ, ତାଙ୍କୁ ପଚାରିବା ଏଇ ଯେଉଁ ବଜାରକୁ ବସୁଛି ଯେଉଁ ପ୍ରକାର ଭାବରେ, ସେ ନେଇକରି ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି, ମତାମତ କ'ଣ ରଖୁଛନ୍ତି, ଜନସାଧାରଣଙ୍କର ସଚେତନକୁ ନେଇକରି ସେ ତାଙ୍କର ବାର୍ତ୍ତା କ'ଣ ରଖୁଛନ୍ତି, ତାଙ୍କୁ ପଚାରିବା।
ମୁଁ ଏତିକି କହିବି, ଯେଉଁ ଆମ ପଞ୍ଚାୟତ ସ୍ତରରେ ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁ ଗ୍ରାମ ସଭା ଆଉ ପଲ୍ଲୀ ସଭା ହେଉଛି, ପଲ୍ଲୀ ସଭାରେ ୟା ଉପରେ ଗୁରୁତ୍ୱ ଦେଇକରି ଗାଁ କଲ୍ୟାଣ ସମିତିରେ ଯେଉଁ ଫଣ୍ଡ ଆସୁଛି ତାକୁ ପ୍ରପର ୟୁଟିଲାଇଜ୍ ହେଉ, ଯଦ୍ୱାରା କି ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ। ଆଉ ୟା ଉପରେ ବିଶେଷ କରି ଯେଉଁମାନେ ରହିଲେ ଗାଁ ଲୋକ ପ୍ରତିନିଧି ଯେଉଁମାନେ ରହିଲେ, ତା ସହିତ ଆମର ପିଓ ଅଛନ୍ତି, ୟା ଉପରେ ଗୁରୁତ୍ୱ ଦେବା ଦରକାର।
ସାର୍ ଦେଖନ୍ତୁ, ବଜାର ଯାହା ବସିଛି ଗୋଟେ ବିପଦପୂର୍ଣ୍ଣ ଜାଗାରେ, ଯାହାକି ଆପଣଙ୍କର ମେନ୍ ରୋଡ଼ ଯାହା ଅଛି, ତ ମେନ୍ ରୋଡ଼ରେ ବଜାର ଯେଉଁ ବସିଛି ଲୋକଙ୍କ ପାଇଁ ଠିକ୍ ସୁବିଧା ହେଉଛି ବୋଲି ଭାବିବା ନା ବିପଦ ଅଛି ବୋଲି ଭାବିବା?
ନାଇଁ, ବିପଦପୂର୍ଣ୍ଣ ନା ଏହା। ଯାତାୟାତ ଦେଖନ୍ତୁ, ବାରମ୍ବାର ଗାଡ଼ି ଜାମ୍ ହେଉଛି, ବାଇକ୍ ମଧ୍ୟ ଯିବା ସମ୍ଭବ ହେଉନି, ଆଉ ଏଥିରେ ବଡ଼ ବଡ଼ ଗାଡ଼ି ବି ଯିବା ଆସିବା କରିଥାଉଛନ୍ତି। ଏଇ କ୍ଷେତ୍ରରେ ଏଇଟାକୁ ସିଫ୍ଟ କରିବା ନିହାତି ଦରକାର।
ଗଭର୍ଣ୍ଣମେଣ୍ଟରୁ ଯାହା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଜାର ପିଣ୍ଡି ବି ନିର୍ମାଣ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବଜାରରେ ସିଫ୍ଟ ହେଇପାରୁନି। ଭୁଲ କେଉଁଠି ରହିଲା ବୋଲି ଆପଣ ଭାବୁଛନ୍ତି?
ଭୁଲ ମାନେ ଲୋକାଲ ଯେଉଁ କିଛି ଦୋକାନୀ ହୁଅନ୍ତୁ କିମ୍ବା ଏ ପଞ୍ଚାୟତ ଯେଉଁମାନେ ରହିଲେ ପ୍ରତିନିଧି, ତା ସହିତ ସରକାରୀ କର୍ମଚାରୀ, ଏମାନଙ୍କର ମଧ୍ୟ ଆନ୍ତରିକତା ନାହିଁ। ଯଦି ଏମାନେ ଜୋର ଦେଇକରି କରିବେ, କହିବେ, ତାହେଲେ ନିଶ୍ଚିତ ସିଫ୍ଟ ହେଇପାରିବ। ଆଉ ସେଇଠିକି ସିଫ୍ଟ ହେଇଯିବା ଫଳରେ ପରିବେଶ ବୋଲେ ଠିକ୍ ରହନ୍ତା, ଆଉ ଏସବୁ ଆକ୍ସିଡେଣ୍ଟରୁ ମଧ୍ୟ ଲୋକମାନେ ବର୍ତ୍ତି ପାରନ୍ତେ, ତା ସହିତ କ୍ଲିଅର ହେଇଥାନ୍ତା, ରାସ୍ତା କ୍ଲିଅର ହେଇଥାନ୍ତା।
ସାର୍, ନିବେଦନ କ'ଣ ରଖିବା ପ୍ରଶାସନକୁ, ନିବେଦନ କ'ଣ ରଖିବା? ଏ ଯେଉଁ ଅବ୍ୟବସ୍ଥାରେ ଯାହା ବଜାର ବସିଛି, ତ ଏ ନେଇକିରି ଆମେ ନିବେଦନ କ'ଣ ରଖିବା ପ୍ରଶାସନଙ୍କ ପାଖରେ?
ପ୍ରଶାସନକୁ ଏତିକି ନିବେଦନ ଯେ ଗାଁ ଲୋକଙ୍କୁ ସଚେତନ କରିବା ଦରକାର, ଯେ ଯେଉଁ ବାବଦରେ ହେଉ, ପଞ୍ଚାୟତ ଲେଭେଲରେ ହେଉ କିମ୍ବା ବ୍ଲକ ସ୍ତରରୁ ସେମାନେ ତାଙ୍କର ପ୍ରଚେଷ୍ଟା ରହିବା ଦରକାର ଯେ ଲୋକ ସଚେତନ କରିବା। ଆଉ ଦୋକାନୀ ଯେଉଁମାନେ ଅଛନ୍ତି, ଆସୁଛନ୍ତି, ସେମାନଙ୍କର ଗାଡ଼ି ରଖିବା ବ୍ୟବସ୍ଥା ଆଉ ସେଇ ଉପରକୁ ଯିବା ବ୍ୟବସ୍ଥା, ଏସବୁ ଟିକେ ସୁରୁଖୁରୁରେ ଯଦି ହେଇପାରିବ ତାହେଲେ ସେ ଜାଗାକୁ ଯିବେ। କିନ୍ତୁ ଆମେ ଯଦି ପ୍ରେସ୍ କରିବା ସେଠିକି ଯାଆନ୍ତୁ, ସେ ଯେହେତୁ ସେଇଟା ଉଚ୍ଚ ଜାଗାରେ ହେଇଛି, ସେଇଠି ଯିବା ସମ୍ଭବ ନୁହଁ। ଗାଡ଼ି ଏ ଯେଉଁ ଭେହିକାଲ୍ ନେଇକରି ଆସୁଛନ୍ତି, ଡାଇରେକ୍ଟ ଏଇଟା ଅନଲୋଡ଼ କରି ବିକ୍ରି କରୁଛନ୍ତି, ସେଇଟା ସମ୍ଭବପର ହେଇପାରୁନି ସେଇଠି।
ଆଚ୍ଛା, ଠିକ୍ ଅଛି ସାର୍, ଯଦି ସମ୍ଭବପର ହେଇପାରୁନି ତାହେଲେ ସେଠି ନିର୍ମାଣ ହେଲା କାହିଁକି? ଲକ୍ଷ ଲକ୍ଷ ଟଙ୍କା ଯେଉଁ ପାଣିରେ ପଡ଼ିଲା ସାଙ୍ଗେ ସମାନ, ନିର୍ମାଣ କରାଗଲା କାହିଁକି? ଅଲଗା ଜାଗାରେ ବି ତ କରିପାରିଥାନ୍ତେ।
ହଁ, ତାର ବ୍ୟବସ୍ଥା ଏମାନେ ଆଗରୁ କରିକିରି କରିବା କଥା। ରୋଡ଼ଟା କ୍ଲିଅର ଭାବରେ କରିକିରି ସେଇଠି ପାର୍କିଂ ବ୍ୟବସ୍ଥା କରିବା କଥା, କରିକିରି କରିବା କଥା, ନଚେତ ଅଲଗା ଜାଗା ସିଫ୍ଟ କରିବା ଦରକାର।
ସାର୍, ଶେଷ ପ୍ରଶ୍ନ ରହିବ, ଯାହା ଅବ୍ୟବସ୍ଥା ଆପଣ ଦେଖୁଛନ୍ତି, ଆପଣ ବି ଆଜି କିଛି ସାମଗ୍ରୀ କିଣିଲେ ବୋଧେ, ଯାହା ବି ପନିପରିବା, ତ ଯାହା ଆପଣଙ୍କର ଅଳିଆ ଆବର୍ଜନା ରହୁଛି, ପାଣି ଫାଣି, ମଶା ମାସି, ତ କେମିତି ଆପଣଙ୍କୁ ଭୟ ଲାଗୁଛି? ଏ ଯେଉଁ ଏଇଠି ପନିପରିବା ନେଲା ପରେ କିଛି ଭୟ ରହୁଛି କି?
ନିଶ୍ଚିତ, ୟା ଉପରେ ଏଇଟା ତ କଣ୍ଟାମିନେଟେଡ଼ ରହିବ। ଦେଖନ୍ତୁ, ସ୍କୁଲର ଗୋଟେ ପାଣି ବି ଆସୁଛି, ଗାଁର ମଝି ମଝି ଦେଇକିରି ଯାଉଛି, ତାର ଡ୍ରେନେଜ୍ ବ୍ୟବସ୍ଥା ଆଉ ତା ସହିତ ପ୍ରତ୍ୟେକ ହାଟ ସରିବା ପରେ ତାର ଯେମିତି ପରିଷ୍କାର ପରିଚ୍ଛନ୍ନତା ରହିବା କଥା, ରହିଲେ ଭଲ ହେବ।
ସାର୍, ତାର ଦାୟିତ୍ୱ ପାଇଁ ବୋଲିକିରି ତ ବଜାର ଯେଉଁଟା କୁହାଯାଏ ରାଜକୋଷକୁ ଯାଏ, ପଞ୍ଚାୟତକୁ ଠିକା ମଧ୍ୟ କରାଯାଏ କି ତାର କିଛି ଭଡ଼ା ଆକାର ପଇସା ନେଇକିରି ତାର ସଫାସୁତୁରା କରିବା ପାଇଁ, ସେ ଜିନିଷ ହେଉନି କି ଏଠି?
ଏଇଟା ଗାଁ କଲ୍ୟାଣ ସମିତି କରିବା କଥା, କିନ୍ତୁ କ'ଣ ହେଉଛି ମୁଁ ତ ସେଇଟା କନଫର୍ମ କହିପାରିବିନି। କିନ୍ତୁ ଗାଁ କଲ୍ୟାଣ ସମିତି ପାଇଁ ଗୋଟେ ଫଣ୍ଡ ଆସୁଛି, ଆଉ ତାକୁ ଯଦି ହେଲ୍ଥ ଡିପାର୍ଟମେଣ୍ଟ ଗୁରୁତ୍ୱ ଦେଇକରି ଯଦି କରନ୍ତେ, ତାହେଲେ ଭଲ ହେଇଥାନ୍ତା। ଧନ୍ୟବାଦ।
ମଦନ ସାହୁ, ଗ୍ରାମ ଓଡ୍ରି, ପଞ୍ଚାୟତ ବି ଓଡ୍ରି। କରାହେଇଥିଲା ପେପର ବ୍ଲକ, ଏଇଟା 10 ଲକ୍ଷ ଟଙ୍କାର କାମ। ଏଇ ମଇଳା ଯେଉଁ ଆବର୍ଜନା, ଏଇ ପାଖର ଯେଉଁ ଦୋକାନ ବାଲାମାନଙ୍କ ଏଇ ଅଳିଆ ଆବର୍ଜନା କରୁଛନ୍ତି, ବାହାର ଲୋକ ଅଳିଆ ଆବର୍ଜନା କରୁନାହାନ୍ତି। ଏଇଟା ପଞ୍ଚାୟତ ଗାଁ କଲ୍ୟାଣ ସମିତି ତାର ଫଣ୍ଡିଂ ଅଛି, ସେ ପଇସାରେ ସଫାସୁତୁରା କରିବା କଥା, ଏଇଟା ହେଇପାରୁନାହିଁ। ଭୁଲଟା ଗାଁ କଲ୍ୟାଣର ପ୍ଲସ୍ ଏ ଆମର ସରପଞ୍ଚ, ପିଓ ଏ ଯେଉଁ ଦେଖବା କଥା କେଉଁଠି।
ମୋ ନାଁ ହେଉଛି ମାଣିକ ଚନ୍ଦ୍ର ନାୟକ ଆଉ ଆମର ଗାଁ ହେଉଛି ଦୋଲଗୁଡ଼ା।
ବଜାର କେ ବଜାର ବସୁଛି?
ଏ ବଜାରଟା ଆଜିକୁ ହେଲା 15 ବର୍ଷ।
ଆଚ୍ଛା, କୋଉ ଗାଁ ଏଇଟା?
ଏଇଟା ହେଉଛି ଅଡ୍ରି।
ଆଚ୍ଛା, ଏ ବଜାର ଯେଉଁ ଅବସ୍ଥାକୁ ଦେଖିଲେ ଆପଣ କାଣା ଲାଗୁଛି?
ଏ ବଜାରର ଅବସ୍ଥା ଆମେ ଯାହା ଦେଖୁଛୁ, ଏଇଟା ତ ସ୍ୱାସ୍ଥ୍ୟକର ନୁହେଁ ଆଉ ବିପଦଜନକ ଜାଗା ଏଇଟା। ଯେହେତୁ ଏଇଟା ରାସ୍ତା ମଝିରେ ଅଛି, ଚାରି ଛକ ଜାଗା। ଏ ଜାଗାରେ ଯେତେ ଲୋକମାନେ ଏଠି ରହୁଛନ୍ତି, ଗାଡ଼ି ଘୋଡ଼ା ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତାପରେ ଯେ ଦୋକାନ ବାଡ଼ି ଯେଉଁ ଚାଲିଛି, ଏ ଦୋକାନ ବାଡ଼ିର ଅଳିଆ ଆବର୍ଜନାଟା ପୁରା ରାସ୍ତା କଡ଼ରେ ରହୁଛି, ଯାହାଦ୍ୱାରା କି ପଲିଥିନ୍ ମାନେ ବି ଏଠି ପଡ଼ିଛି, ଗାଈ ଗୋରୁ ଛେଳି ମେଣ୍ଢା ସେଟା ବି ଖାଇ ଦେଉଛନ୍ତି। ତାପରେ ଅନେକ ପ୍ରକାର ଦୁର୍ଗନ୍ଧ ଆସୁଛି। ଏ ଜାଗାରେ ଲୋକଙ୍କର ମାନେ ପରିବେଶଟା ମାନେ ଦୂଷିତ ହେଇଛି ଆଜ୍ଞା। ତ
ପରିଷ୍କାର ପରିଚ୍ଛନ୍ନ କରିବା ଦାୟିତ୍ୱ କାହାର?
ପରିଷ୍କାର ପରିଚ୍ଛନ୍ନ କରିବାର ଦାୟିତ୍ୱ ତ ଗାଁ କମିଟିର ଅଛି, ପଞ୍ଚାୟତର ଅଛି, କିନ୍ତୁ ପଞ୍ଚାୟତ ସେତେ ଦୃଷ୍ଟି ଦେଉନାହିଁ। ହଁ।
ରାଜକୋଷ ବି ଯାଉଛି, ସପ୍ତାହ ସପ୍ତାହ ଦୋକାନୀ ଭାଇମାନଙ୍କର ପଇସା ବି ଆଦାୟ କରାଯାଉଛି କି ସଫାସୁତୁରା କରିବା ପାଇଁ, କିନ୍ତୁ ସେ ପଇସା କୁଆଡ଼େ ଯାଉଛି?
ଯେତିକି ବି ଆଦାୟ ହେଉଛି, ଯେତିକି ଦୋକାନ ମାନଙ୍କ ଦେଖୁଛୁ ଆଦାୟ କରାହେଉଛି ସତ, କିନ୍ତୁ ସେ ପଇସା କୁଆଡ଼େ ଯାଉଛି, ସେ ପଇସାର କୌଣସି ହିସାବ ନାହିଁ। ଯେ
କେବେ କାହାକୁ ପଚାରିଛ?
ନାଇଁ, ସେ ବିଷୟରେ ଆମେ କିଛି ପଚାରି ନାହିଁ। ଏଇଟା ସେ ଯେଉଁ କମିଟି କରାହେଇଛି, ବଜାର କମିଟି, ସେମାନେ କଲେକ୍ସନ୍ କରୁଛନ୍ତି। ତାପରେ ସେ ପଇସା କେମିତି ସେମାନେ କୁଆଡ଼େ ଖର୍ଚ୍ଚ କରୁଛନ୍ତି, ତା ଖୋଜ ଖବର, ତାର ହିସାବ କିଛି ନାହିଁ।
କରାଯାଏ ଆଜ୍ଞା, ଏଇଠି ସଫା ସୁତୁରା ଲାଗି ବୋଲି ପଇସା ଖର୍ଚ୍ଚ କରାଯାଏ। କୋଉଠି ଡ୍ରେନ୍ ରହିଲା, କୋଉଠି ଆପଣଙ୍କ କମ୍ପ୍ଲେକ୍ସ ଦରକାର, ସେ ଜିନିଷ ସବୁ ପଞ୍ଚାୟତ କରିବା କଥା, ସେଥିପାଇଁ ବୋଲି କଲେକ୍ସନ୍ କରାଯାଏ। କିନ୍ତୁ ସେ ଜିନିଷ ଏଇଠି ଦେଖାଯାଉଛି କି ଆପଣଙ୍କ ଇଏ?
ନାଇଁ, ଯେଉଁଟା କଲେକ୍ସନ୍ ହେଉଛି, ଯେଉଁଟା ଜନହିତକର କାର୍ଯ୍ୟ ଯେଉଁଟା ହେବା ପାଇଁ ଯେଉଁଟା ପଇସା ଆସୁଛି, ସେଇଟା 1% ବି କୌଣସି ଜାଗାରେ କାର୍ଯ୍ୟକାରୀ ହେଉନାହିଁ।
ସାର୍, ଆଉ ଗୋଟେ ଆପଣଙ୍କର ଯେଉଁ ଉପରେ ଯେଉଁଟା ଘାଟି ଉପରେ ଆପଣଙ୍କର ବଜାର ପିଣ୍ଡି ବସିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ, ସେଠି କାହିଁକି ବସାଯାଉନି ବଜାର?
ସେ ବଜାରରେ ବି ଆମେ ଥରେ ଦୁଇଥର ଆମେ ପଳ୍ଲୀ ସଭାରେ ବି ଆମେ ସେଇଟା ପ୍ରତିବାଦ କରିଛୁ, ଏ ଜାଗାରେ ବଜାର ଉଠାଯାଉ ବୋଲି, କିନ୍ତୁ କୌଣସି ଲୋକ ସେ ବିଷୟରେ ପଦକ୍ଷେପ ନେଉନାହାନ୍ତି।
ସେ ଜାଗା ଭଲ ଅଛି ନା ଏ ଜାଗା ଭଲ ଅଛି?
ଜାଗାଟା ପ୍ରକୃତରେ ସେ ଜାଗା ଭଲ ଅଛି, ସେଇଟା ପ୍ଲେନ୍ କରାହେଇଛି ଆଉ ସେ ଜାଗା ନିଛାଟିଆ ଜାଗା, ଆଉ ସେ ଜାଗାରେ କଲେ ଭଲ ହେଇଥାନ୍ତା। କିନ୍ତୁ ଏଠି ଏତେ ଅସୁବିଧା ଅଛି, ବିପଦପୂର୍ଣ୍ଣ ଜାଗା, ଏ ଜାଗାରେ ନ ହେଇକିନା ସେ ଜାଗାରେ ହେଇଥିଲେ କାହିଁ ଭଲ ହେଇଥାନ୍ତା।
ତ ଶୁଣୁଥିଲେ ଯାହା ପ୍ରତିକ୍ରିୟା କିଛି ଦୋକାନୀ ଭାଇ, କିଛି ସ୍ଥାନୀୟ ଜନସାଧାରଣ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ବଜାର ଯେଉଁ ସାପ୍ତାହିକ ବଜାର ଯେଉଁ ଆମ ପଞ୍ଚାୟତକୁ ନେଇକରି ଯାହା ଅପରିଷ୍କାର ପରିବେଶରେ ଯାହା ଅଛି, ଆଉ ଗୋଟେ ପ୍ରକାର କହିବା ଯାହା ଆପଣଙ୍କର ବଜାର ଯେଉଁ ବିପଦ ସମ୍ପୂର୍ଣ୍ଣ ଜାଗାରେ ଯାହା ବସିଛି, ସେ ନେଇକରି ପ୍ରତିକ୍ରିୟା ରଖୁଥିଲେ। ତ ନିହାତି ଭାବରେ ଆମେ ମଧ୍ୟ ଏ ଭିଡ଼ିଓ ପ୍ରଶାସନକୁ ଅନୁରୋଧ କରିବୁ, ପଞ୍ଚାୟତ ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ କି ଏଥିପ୍ରତି ଦୃଷ୍ଟି ଦେଇକରି ସମସ୍ତଙ୍କ ସୁବିଧା ଅନୁଯାୟୀ ଯାହା ବଜାରଟା ଠିକ୍ ଜାଗାରେ, ଯାହା ସରକାରୀ ଅନୁଦାନରେ ଯାହା ବଜାର ପିଣ୍ଡି ନିର୍ମାଣ ହେଇଛି, ସେ ଜାଗାରେ ବସାଗଲେ ଭଲ ହେବ ବୋଲିକିରି ଆମେ ମଧ୍ୟ ଆମ ଭିଡ଼ିଓ ଅନୁରୋଧ କରୁଛୁ। ଆଜ୍ଞା, ନମସ୍କାର।